ସିବିଏସଇ ଯୁକ୍ତ ଦୁଇ ଓଏଏସଏମ୍ ବ୍ୟବସ୍ଥାରେ ତ୍ରୁଟି ନେଇ କେନ୍ଦ୍ର ସରକାରଙ୍କ ଉପରେ ପୁଣି ବର୍ଷିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧି। ଆଜି ବି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସିଧା ନିଶାନା କରି ରାହୁଲ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। କହିଛନ୍ତି, 2025ରେ ସିବିଏସଇ ହୋଇଥିବା ଟେଣ୍ଡରରେ ଓଏଏସଏମ୍ ବ୍ୟବସ୍ଥାରେ ଉତ୍ତର ଖାତାର ଅଟୋମେଟିକ୍ ରୋବୋଟିକ୍ ସ୍କାନ୍ ନିୟମ ଥିଲା, କିନ୍ତୁ ଅଗଷ୍ଟ ମାସରେ ସାନି ଟେଣ୍ଡର କରାଯାଇ ରୋବୋଟିକ୍ ସ୍କାନିଂ ନିୟମ ହଟାଯାଇ ସାଧାରଣ ସ୍କାନିଂର ବ୍ୟବସ୍ଥା ହୋଇଥିଲା। ଆଉ ଓଏଏସଏମ୍ ପାଇଁ ଟେଣ୍ଡର ହାତେଇଥିବା କୋଏମ୍ପିଟି କମ୍ପାନୀ ମୋବାଇଲ ଫୋନ୍ ଜରିଆରେ ପିଲାଙ୍କର ଉତ୍ତର ଖାତା ସ୍କାନିଂ କରିଥିଲା। ଫଳରେ ବ୍ଲର କପି, ପେଜ୍ ମିସିଂ ଏବଂ ବିନା ସ୍କାନିଂ ଭଳି ତ୍ରୁଟି ସାମ୍ନାକୁ ଆସିଛି। ଏ ଘଟଣା ହିଁ କୋଏମ୍ପିଟି କମ୍ପାନୀର ଜାଲିଆତି ଏବଂ ଠକେଇକୁ ସାମ୍ନାକୁ ଆଣିଛି ବୋଲି ଏକ୍ସରେ ଉଲ୍ଲେଖ କରିଛନ୍ତି ରାହୁଲ। ତେବେ ଏହା ଏକ ତ୍ରୁଟି ନୁହେଁ, ବରଂ ସେଭଳି ଏକ ଭେଣ୍ଡରକୁ କାମ ଦେବାକୁ ଏକ ସ୍କାମ୍ ବୋଲି ରାହୁଲ କହିଛନ୍ତି। ସେପଟେ ମାମଲାରେ ଧର୍ମେନ୍ଦ୍ର ପ୍ରଧାନ କାହିଁକି ପାଟି ଖୋଲୁ ନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ରାହୁଲ ଗାନ୍ଧି। ସେପଟେ ରାହୁଲଙ୍କର ଅଭିଯୋଗ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।